ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କ ବମ୍ପର ଜିତ୍। 528 ଭୋଟରେ ଜିତିଲେ ଜଗଦୀପ ଧନକଡ଼। ବିରୋଧୀ ମିଳିତ ପ୍ରାର୍ଥୀ ମାର୍ଗାରେଟ ଅଲଭାଙ୍କୁ ମିଳିଲା 182ଟି ଭୋଟ। ଭୋଟ ଦେଇଥିଲେ ମୋଟ 725 ସାଂସଦ। 11ରେ ଶପଥ ନେବେ ଦେଶର 14ତମ ଉପରାଷ୍ଟ୍ରପତି। ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଜଗଦୀପ ଧନକଡ଼ଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଟ୍ୱିଟ୍ କରି ବଧାଇ ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ବିଜେପି କ୍ୟାମ୍ପରେ ସେଲିବ୍ରେସନର ମାହୋଲ। ଚାଇନା କରୁଛି ଯୁଦ୍ଧର ତୟାରୀ। ତାଇୱାନର ତାକତ ବି କିଛି କମ୍ ନୁହେଁ। ସାମ୍ନାକୁ ଆସିଲା ମିଲିଟାରୀ ଡ୍ରିଲର ଚିତ୍ର, ବଳ ଯୋଗାଉଛି ଆମେରିକା। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇବି। କୋଇଲା ରୟାଲିଟି ବୃଦ୍ଧି, ଗ୍ରାମାଞ୍ଚଳରେ ଟେଲିକମ୍ ଅଭାବ, ବ୍ୟାଙ୍କିଂ ସେବା ବୃଦ୍ଧି, ସହରାଞ୍ଚଳ ବିକାଶ ଏବଂ କୃଷି କ୍ଷେତ୍ରରେ ବିକାଶ ପ୍ରସଙ୍ଗକୁ ଗୁରୁତ୍ୱ। ଶିଳ୍ପପତି ମହିମା ମିଶ୍ର ଓ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇର ଘନ ଘନ ଜେରା। ଗିରଫ ହେଲେ ସାନ ପୁଅ ଚର୍ଚ୍ଚିତ ମିଶ୍ର। ବନ୍ଧା ହେଲେ ବିଲ୍ଡର ଶିଶିର ଦାସ ଓ କେସିଟି ଗ୍ରୁପ ମ୍ୟାନେଜର ଶଙ୍ଖ ଶୁଭ୍ର ମିତ୍ର। 9 ଯାଏ ରିମାଣ୍ଡରେ ନେଲା ତଦନ୍ତକାରୀ ଏଜେନ୍ସି। ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତି ପାଇଁ ହୋଇଥିଲା ବ୍ୟାପକ ଲାଞ୍ଚ କାରବାର। ଶହୀଦ ସପ୍ତାହରେ ମାଓମେଳି। ମାଲକାନଗିରି ଛତିଶଗଡ଼ ସୀମାରେ ବିରାଟ ସମାବେଶ। ସ୍ପଷ୍ଟ ଦିବାଲୋକରେ ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି କଲେ ଶୋଭାଯାତ୍ରା। ସାମିଲ ହେଲେ ବିଜାପୁର ଓ ସୁକମା ଜିଲ୍ଲାର ଶହ ଶହ ଆଦିବାସୀ। ସିଆରପିଏଫ୍ କ୍ୟାମ୍ପ ଠାରୁ ମାତ୍ର 10 କିଲୋମିଟର ଦୂରରେ ସୁରକ୍ଷା ବ୍ୟବସ୍ଥାକୁ ନକ୍ସଲଙ୍କ ଖୋଲା ଚ୍ୟାଲେଞ୍ଜ।